ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବର୍ତ୍ତମାନ ଆମେ ପଞ୍ଚସଖା ଭକ୍ତ ବଳରାମ ବିଦ୍ୟାପୀଠ, ଯେ ପଞ୍ଚସଖା ମଧ୍ୟରେ ବୟସ୍କ, ତାଙ୍କ ବିଦ୍ୟାପୀଠର ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଆସିଛୁ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୁଦ୍ଧଙ୍କର ପୀଠକୁ ଆସିଛୁ, ଯେଉଁଠି ଗୌତମ ବୁଦ୍ଧ ଦୟାନଦୀ ପଠାରେ ଆବିର୍ଭାବ, ସେଇ ଜାଗାକୁ ଆମେ ଆସିଛୁ, ସେଇ ଜାଗାକୁ ଆମେ ଆସିଛୁ। ତେଣୁ ବୁଦ୍ଧ ସେ ଶାନ୍ତିପ୍ରିୟ, ଯେଉଁଠି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ରୂପେ ପରିଚାଳିତ ହୋଇଥିଲେ। ହଁ, ଚାଲ ଚାଲ, ଆମେ ସେଇ ଜାଗା ଉପରେ ଆସିଛୁ। ଏଇଠି ଠିଆ ହେଲେ ଦେଖିବା। ଏଇଠି ଧାରରେ ଦୟାନଦୀର କୂଳ, ଦୟାନଦୀ ବହିଯାଇଛି। ଦୟାନଦୀ କୂଳରେ ଏଇ ଜାଗା, ଏଇ ଜାଗାର ମାହାତ୍ମ୍ୟ ବହୁତ ଅଛି। ଅଶୋକର କଳିଙ୍ଗ ଯୁଦ୍ଧ ଏଇ କ୍ଷେତ୍ରରେ ହେଇଥିଲା। ଏଇଟା ହେଉଛି ଶାନ୍ତି ସ୍ତୂପ। କୋଉଠି ବା ଆସୁନ, ଯିବା ପରା ଦେଖିବାକୁ ଶିବ ମନ୍ଦିର। ଆସୁନ, ଆସ ଆସ, ଦୂରେଇ ଥା ଦେଖିବା ନା। ଆସ ଆସ ଆସ, ଶୀଘ୍ର ଆସ ଆସ, ଦେଖିବା ଶିବ ମନ୍ଦିର। ତଥାପି ମୁଁ ଗୌତମ ବୁଦ୍ଧଙ୍କର ପାଖକୁ ମଧ୍ୟ ଯିବି, ସେଠି ଯାଇକି ଭିଡ଼ିଓ ରେକର୍ଡ଼ିଂ କରିବି। ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ, ସ୍କୁଲ ଷ୍ଟାଫ୍। ଏତେ ଉଚ୍ଚା ଉଠି ପାରିବାନି, ତଥାପି ଉଠିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ସେଇଠି ତାଙ୍କୁ ମୁଁ ଆସିବାରେ ନେଇଯିବି। ଆଉ ତଳକୁ ଓହ୍ଲେଇବି, ଏକ ମୁହାଁ ହେଇକି ଆସୁଛି ବୁଦ୍ଧଙ୍କୁ ଦେଖିବି ବୋଲି। ଗୌତମ ବୁଦ୍ଧଙ୍କୁ ଦେଖିବା ପାଇଁ ଆସିଛି। ବୁଦ୍ଧଙ୍କର ମୂର୍ତ୍ତି ଶାନ୍ତ ସୁନ୍ଦର କମନୀୟ। ଏଠି ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ଏଠି ଦେଖନ୍ତୁ, ଏଠି ଗୌତମ ବୁଦ୍ଧ
ଆସିଲା ବା।
ଏଇଟା ଟିକେ
ହେଲା।
ନା, ଟିକେ ଭିଡ଼ିଓ କରୁଛି, ଛାଡ଼ିବି।
ଓ ତମେ ଓ ଭିଡ଼ିଓ କରୁଛ? ହଁ, କର।
ଦେଖ, ମତେ ଟିକେ ଦେଖେଇବ, ମତେ ଟିକେ ଭାଇନାଙ୍କର ଘରେ ଠିଆ ହେଇଥିବ।
ରହିଥା। ରୁହ ରୁହ, ଗୋଟେ ମିନିଟ୍, ମୁଁ ଟିକେ ଏଇଟା ବନ୍ଦ କରିଦିଏ, ଟିକେ ବନ୍ଦ କରିଦିଏ, ବନ୍ଦ କରିଦିଏ, ମୁଁ କରୁଛି। ଦିଅ, ଭିଡ଼ିଓ ହବ ତ?
ଚାଲିଛି।
ଭିଡ଼ିଓ ଚାଲିଛି ଟି? ଦଉନ, ଦିଅ।
ଏମିତି ଧରି।
ହଁ, ମୁଁ ଧରିଛି।